ଖେଦପଡ଼ା ଗ୍ରାମ ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ। ଆଜି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ଖେଦାପଡ଼ା ଗ୍ରାମ ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୋଲନରା ବ୍ଲକର ସମସ୍ତ ସଦସ୍ୟ ଓ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ ଏବଂ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ନରସିଂହ କିଲାକା, ପଞ୍ଚାୟତର ପିଓ ଶ୍ରୀଯୁକ୍ତ ଲିଙ୍ଗରାଜ ତାଡ଼ିଙ୍ଗି ମଧ୍ୟ ରହିଥିଲେ। ଏ ସଭାର ମୁଖ୍ୟ ଉଦ୍ଦେଶ୍ୟ ଖେଦପଡ଼ା ଗ୍ରାମ ପଞ୍ଚାୟତରେ ରହୁଥିବା ଗୌଡ଼ଗୁଡ଼ା ମୌଜାର ଜମିର ଗୌଡ଼ବାସାହି ଗ୍ରାମ ନିବାସୀ ଭକ୍ତ ନାମକ ଏକ ବ୍ୟକ୍ତି ବିଶେଷ ଜାଗାରେ ଏକ ମନ୍ଦିର ନିର୍ମାଣ କରି ଜମିକୁ କବ୍ଜା କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଣୁ ଗୌଡ଼ଗୁଡ଼ା ଗ୍ରାମବାସୀ ଏହାକୁ ସମ୍ପୂର୍ଣ୍ଣ ରୂପରେ ପ୍ରତିବାଦ କରିଛନ୍ତି। କୋଲନରାରୁ ମହେନ୍ଦ୍ର କନ୍ଦପାଣିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସାର୍, ଆପଣଙ୍କ ପରିଚୟ କହିବେ?
ମୋ ନାଁ ହେଉଛି କେଦାପଡ଼ା ଗ୍ରାମ ପଞ୍ଚାୟତର ନରସିଂହ କିଲାକା, କେଦାପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
ସାର୍, ଏ ଗ୍ରାମ ପଞ୍ଚାୟତ ଖେଦାପଡ଼ା ଗ୍ରାମ ପଞ୍ଚାୟତରେ ଆଜି ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ, ଯେଉଁ ବୈଠକ କରାଯାଇଛି, ଏଇ ଯେଉଁ କାର୍ଯ୍ୟକ୍ରମରେ କ'ଣ ସବୁ ଆଲୋଚନା ହେଲା, କେଉଁ ବିଷୟକୁ ନେଇକିନା ଆଧାରିତ କରିକିନା ଇଏ ଯେଉଁ ବୈଠକ ହେଇଛି, ସାର୍ କହିବେ?
ଆଜି ଯେଉଁଟା ଆମ ଗ୍ରାମ ପଞ୍ଚାୟତରେ ଜନଶୁଣାଣି ଥିଲା, ଟୋଟାଲ ଆମର 37ଟା ଅଭିଯୋଗ ଶୁଣାଣି ଆସିଛି। ଅଭିଯୋଗ 37 ଭିତରେ 3ଟା ହେଉଛି କମ୍ୟୁନିଟିଟା, ବାକି ବ୍ୟକ୍ତିଗତ ଅଭିଯୋଗ ଶୁଣାଣି।
ତା ପରବର୍ତ୍ତୀ ସମୟରେ ଆଉ କିଛି ବିଷୟରେ ଆଲୋଚନା କରାଯାଇଛି ସାର୍?
ହଁ, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମର ଏଠି ମେନ୍ ମୁଦ୍ଦା ଥିଲା କେଦାପଡ଼ା ଗ୍ରାମ ପଞ୍ଚାୟତର ଗୌଡ଼ଗୁଡ଼ା ଜମି ଡିସ୍ପ୍ୟୁଟ୍ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଟୋଟାଲ ଗୌଡ଼ଗୁଡ଼ା ଗ୍ରାମବାସୀ ଏ ଅଭିଯୋଗ ଶୁଣାଣିରେ ଯୋଗ ଦେଇଥିଲେ।
କେଉଁ ଜମି ବାବଦକୁ ନେଇ ଏଇଟା ଡିସ୍ପ୍ୟୁଟ୍ ଥିଲା ସାର୍, ତାକୁ ନେଇ ଆଲୋଚନା କରାଗଲା?
ଇଏ ଗୌଡ଼ଗୁଡ଼ା ମୌଜାରେ ଗୋଟେ ମନ୍ଦିର ଗୋଟେ ଗଦବସାହି ଆମର ଭକ୍ତ ମିଣିଆକା ବୋଲିକି ଇଏ 5 ବର୍ଷ ଆଗରୁ ଗୋଟେ ତିଆରି କରିଛି। ଗତ 9 ତାରିଖ ଦିନ CPM ବାଲା ଆମକୁ ବାହାର ଲୋକ ଆସିକରି ଏଠି ପ୍ରାୟ ଗ୍ୟାଦରିଂ କରି ଡିସ୍ପ୍ୟୁଟ୍ କରି ସେ ଗ୍ୟାଦରିଂ କରିଥିବାରୁ ସେଠି ଟୋଟାଲ ଗାଁବାସୀ ଆଜି ଅଭିଯୋଗ ଶୁଣାଣି ଆସିଥିଲେ।
ସେ ବିଷୟକୁ ନେଇ ଆଗକୁ ନିଶ୍ଚୟ କିଛି ତାର ସମାଧାନର ରାସ୍ତା ଦେଖାଯିବ ବୋଲି ଭାବୁଛନ୍ତି ସାର୍?
ହଁ, ନିଶ୍ଚିନ୍ତ ଭାବରେ। ଗୌଡ଼ଗୁଡ଼ାବାସୀ ଆଗରୁ ମଧ୍ୟ ପ୍ରଶାସନକୁ ଗୁହାରି କରିଥିଲେ, ତହସିଲଦାର ଆସିଥିଲେ, BDO ଯାଇଥିଲେ, RI ବି ଯାଇଥିଲେ, ସେ ଫିଲ୍ଡକୁ ଭେରିଫିକେସନ୍ କରିଛନ୍ତି। ସେଟା ସରକାରୀ ଜାଗା, ସେଠି ଅନୁଷ୍ଠାନ ଗୋଟେ ସ୍କୁଲ ଗୋଟେ ତିଆରି ହେଉଛି। ତାଇଁର ଗରଡ଼ିଓ ମଧ୍ୟ RI ମଧ୍ୟ ଚିହ୍ନଟ କରିଛନ୍ତି। ସେଇ ଜାଗାକୁ ଜବରଦଖଲ କରି ଅଲଗା ଖେଦାପଡ଼ା ଗ୍ରାମ ପଞ୍ଚାୟତର ଭକ୍ତମିଣିଆକା ମନ୍ଦିର କରି ବୋଲିକି 2 ଏକର ଜବରଦସ୍ତ ଦାଖଲ କରୁଛି।
ବହୁତ ବହୁତ ଧନ୍ୟବାଦ ସାର୍। ଆୟା ନି ଦୋରୁ ଆନ୍ଦିୟା ରୂପଦେଇ ମେଲକା ଇମି ନାଇଟି వాంజియా అన్న తగిన వాంజి ଭୂମି ବିଷୟ ତକ వాంజి అమ్రి ଜଣ କିଲି వాంజి ఇంజు।
କଲେକ୍ଟର।
ହଁ।
ଆର୍ୟ।
ଇ ଜମି ଆନା ଆହାନି ଲାକା ଜମି ତ ଆନା ଅସୁବିଧା ଆହାନି ଲାକା।
ମାମି ସନ୍ଧ୍ୟା ବାବୁ ସବୁ ବନ୍ଦା ବନ କାସିଛି। ଲକା ମା ବି ଗୁରୁକୁଲ ତ ବେବା ତ ବେହାଣା ମା ବି ଏମ୍ବି ହାନ ବି ମାଙ୍ଗ ତ ରେଲି ବାଇ ମାଙ୍ଗ ନିଖାସି ଜନାରି ମା ବି ତର ଗରଟି ଲୋକ ମଞ୍ଜାନ ମା ମିଲା ତଲା ଏମ୍ବିଆ ହାନ ଇଞ୍ଜେ ମା ବି ସନ୍ଧ୍ୟା ଅନି ମା ବି ବେପନେ ରା ସରଜତଲେ।
ଏ ସଞ୍ଜୟ ଚା ପାଇଁ।
ହଁ।
ଏ ସଞ୍ଜୟ ଇଞ୍ଜନା ଦରୁ ବେସିଞ୍ଜି ଏ ବାଇ ଆମ୍ବାଇ ୟା। ଚେନେ ମିରୁ ସରପଞ୍ଚ, ୱାର୍ଡ ମେମ୍ବର, BDO କୁ ମିରୁ ବେସ୍ତାରି ଏଲି ଇଲି ଜମି ତକି ಮಂಗೆ ವಾದ ಹಿಮ್ನೆ ఇది ಇಚ್ಛಾಕ ସୁବିଧା କିନୁ ଜನ ବେସିଲି ବାହାଞ୍ଜାରି ଇଚେ ଆନା ଇଞ୍ଜನ ବେସ୍ତାରି।
ମା ବି ଗୁରୁକୁଲ ତ ବି ଆଙ୍ଗି ତ ବି ଲକ୍କା ନେ ଏ ଅନେ ନାଇ ତାଇ ମାଙ୍ଗ ଏବାଇ କୋଡ଼ ରକତ ଜକା ବେସାলাই ମା ବି ଆଙ୍ଗି ତତ ତ ବି ମାଙ୍ଗ ବୁମ୍ ପିସନା ହି ହିଞ୍ଜାଇ ଏବାଇ ମାଙ୍ଗ ଦାବି କି ହିଞ୍ଜାନି ମା ବି ଏ ଭୂମି ଇନି ମା ବି ହିଜो ବିଞ୍ଜାନି ଏକତାରି ଏକତାରି ତଚନା ଏଲାକି ମାଙ୍ଗ କି ହିଞ୍ଜାନି।
ନେ ପଞ୍ଚାୟତ ଆନା ଇଞ୍ଜନା ପ୍ରତିଶ୍ରୁତି ହିତାରି ମିଙ୍ଗେ ସରପଞ୍ଚ ଆୟ ସବୁ ସମାଧାନ କିନ ଓଡ଼େ ସବୁ ଆନା ସୁବିଧା କିନ ଇଞ୍ଜନା ବେସ୍ତାରି କିନେ।
ହଁ, ମାମି ତ ଏତ ଦାରୁ ଆର୍ୟ କି ଜକା ଏତର ଦବ ତିନି ଚାରି ଦବ ହାତ ବି ହେଲେ ବି ମାଙ୍ଗ ଆନା ତ ସିଞ୍ଜାଇ ଆନା ଆତେ କିଏ ଲିଖି କି।
ହଉ, ଠିକ।